ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ, ଆପଣ ଖୁସିରେ ଥିବେ, ଭଲରେ ଥିବେ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥିବ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କୁ ସବୁଦିନ ଦର୍ଶନ କରନ୍ତୁ ଆଉ ମର୍ଣ୍ଣିଂରୁ ଦର୍ଶନ। କାହିଁକିନା ଦେଖୁଥିବେ, ମୁଁ ପୁରା ସକାଳ 7ଟା ହେଲା ବେଳକୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଉଥିବ। କାହିଁକିନା ସକାଳ 7ଟାରେ ମୁଁ ଭିଡ଼ିଓ ପକାଏ ସବୁଦିନେ। କାହିଁକିନା ମୁଁ ଦିନକ ପୂର୍ବରୁ ମୁଁ ଭିଡ଼ିଓଟି ଷ୍ଟୋର୍ କରି ରଖେ। ସେଥିଯୋଗୁରୁ ମୁଁ ଆଜି, ମାନେ ଆଜି ହେଉଛି ସୋମବାର, ସୋମବାର ଭିଡ଼ିଓଟା ମଙ୍ଗଳବାର ଦିନ ଯିବ, ଏମିତି ହେଉଛି। ମାନେ ଆଜି ମର୍ଣ୍ଣିଂରୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରେ। ତାପରେ ଯାଇକିରି ମୁଁ ରାତିରେ ଏଡ଼ିଟିଂ କରେ। ସକାଳୁ ସକାଳୁ ମର୍ଣ୍ଣିଂରୁ ମୁଁ ଭିଡ଼ିଓଟି ଅପଲୋଡ଼ କରିଦିଏ। ସେଥିଯୋଗୁରୁ କାହିଁକି ମୁଁ ସକାଳୁ ଅପଲୋଡ଼ କରୁଛି, ମାନେ ଆପଣମାନେ ସମସ୍ତେ ମର୍ଣ୍ଣିଂରୁ ବାବାଙ୍କୁ ଦର୍ଶନ କରିବେ। ସକାଳୁ ଦର୍ଶନ କଲେ, ଭଗବାନଙ୍କୁ ସକାଳୁ ଦର୍ଶନ କଲେ ବହୁତ ଭଲ, ବହୁତ ଶୁଭ ବୋଲିକିରି ମୁଁ ସବୁଦିନେ ମର୍ଣ୍ଣିଂରୁ ଭିଡ଼ିଓଟି ଅପଲୋଡ଼ କରେ। କାହିଁକିନା ଆପଣମାନଙ୍କର ଭଲ ପାଇଁ, ଆପଣମାନଙ୍କର ମଙ୍ଗଳ ପାଇଁ। ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ସଦାସର୍ବଦା ଆପଣମାନେ ହସୁଥାଉ ଆଉ ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ। ଯାହା କିଛି ପ୍ରୋବ୍ଲେମ୍ ଅଛି ଦୂର ହେଇଯାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ। ଯାହା ଯେକୌଣସି ବ୍ୟକ୍ତିର ଯେକୌଣସି ପ୍ରୋବ୍ଲେମ୍ ଥାଏ, ପ୍ଲିଜ୍ ଆପଣମାନେ ଭିଡ଼ିଓରେ କମେଣ୍ଟରେ କୁହନ୍ତୁ, ମୁଁ ବାବାଙ୍କୁ ଜଣାଇଦେବି। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି ଦୂର ହେଇଯିବ, ସୁଖ ସାଉଣ୍ଟିକିରି ଆସିବ। ଏଇ ହେଉଛି ବାବାଙ୍କର ବାଣୀ, ବାବାଙ୍କର କଥା। ବାବା ହେଉଛି ବହୁତ ଦୟାଳୁ, ସିଏ ଯାହା ଦିଅନ୍ତି ଝୋଲି ଭରି କରିକିରି ଦିଅନ୍ତି ବାବା। ଆଉ ବାବାଙ୍କୁ ଯିଏ ଜାଣିଛି, ବାବାଙ୍କ ବିଷୟରେ ଯିଏ ଜାଣିଛି, ସିଏ ମାନେ 100% ବିଶ୍ୱାସ କରିବ ବାବାଙ୍କୁ। ଆଉ ବାବାଙ୍କୁ ଏମିତି ସମସ୍ତେ ବିଶ୍ୱାସ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଆଗାମୀ ଜୀବନ ପୁରା ବହୁତ ଖୁସିମୟ, ସୁଖରେ କଟିବ, ସୁଖମୟ ହେବ। ଏମିତି ଦେଖନ୍ତୁ, ବାବାଙ୍କ ବିଷୟରେ ମୁଁ ଟିକିଏ ନିକି ଆପଣମାନଙ୍କୁ କହିଦିଏ। ଯଦି କିଛି ମୋର ଭୁଲ ଥାଏ, ପ୍ଲିଜ୍ ମୋତେ କ୍ଷମା କରିଦେବେ। ଏମିତି ବାବାଙ୍କୁ ସବୁଦିନେ ପ୍ରଥମେ ଦର୍ଶନ କରନ୍ତୁ, ତାପରେ ଯାଇକିରି ମୋ ସହ ଯୋଡ଼ି ହୁଅନ୍ତୁ। କାହିଁକିନା ମୁଁ କ'ଣ କରୁଛି, କେଉଁଠିକି ଯାଉଛି, ଘରେ କ'ଣ ରୋଷେଇ ହେଉଛି, ଘରେ କ'ଣ ହେଉଛି, ଅନଲାଇନ୍ରୁ କ'ଣ ସପିଂ କରୁଛି ଆଉ ଜୁଏଲର୍ସରୁ କ'ଣ ଆଣୁଛି, ମାନେ ଘରକୁ ଯାହା କିଛି, ମାନେ ଆପଣଙ୍କ ସାଥିରେ ମୁଁ ସକାଳ ସନ୍ଧ୍ୟାରେ ଯାହା କିଛି ଘରେ ମାନେ ଘଟଣା ଅଘଟଣ ଘଟେ, ଯାହା କିଛି ଆସେ ଘରକୁ, ସବୁ ମୁଁ ଅପଲୋଡ଼ କରେ ଭିଡ଼ିଓରେ। ମାନେ ରିଅଲ୍ ଭିଡ଼ିଓ ମୁଁ କରେ ଆପଣମାନଙ୍କ ପାଇଁ, ଆପଣମାନଙ୍କ ମନୋରଞ୍ଜନ ପାଇଁ, ଆପଣମାନଙ୍କ ଖୁସି ପାଇଁ। ମୋ ସହ ଯୋଡ଼ି ହେବା ପାଇଁ ପ୍ଲିଜ୍ ସାଇରାମ ଫ୍ୟାମିଲି ବ୍ଲଗ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ସହ ଯୋଡ଼ି ହେଇକିରି ଥାଆନ୍ତୁ। ଦେଖନ୍ତୁ, ଏମିତି ବାବାଙ୍କୁ ତ ଦର୍ଶନ କରୁଛନ୍ତି, ଦର୍ଶନ କରୁଥିବେ ମଧ୍ୟ। ଦେଖନ୍ତୁ, ବହୁତ ସୁନ୍ଦର। ଏଠି ତ ଜାଣିଛନ୍ତି, ଜଗନ୍ନାଥ ଅଛନ୍ତି, ଜଗତର ନାଥ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭରସା। କାଳିଆ ଠାକୁର, କଳା ଠାକୁର, ଛତିଆ ଧାମ ନିବାସୀ ସନ୍ତ ଶିରୋମଣି, ମହାଘୋର ବିପଦରୁ ତାଙ୍କେ ଉଦ୍ଧାର କରିବେ, ସଙ୍କଟରୁ ପାର କରିବେ। ଜୟ ଜଗନ୍ନାଥ ବଡ଼ ଠାକୁର ହେ ପ୍ରଭୁ। ଦେଖନ୍ତୁ, ଏଇଠି ମାତା ମହାଲକ୍ଷ୍ମୀ ଅଛନ୍ତି, ଏଇଠି କୁବେର ଦେବତା ଅଛନ୍ତି, ରାଧା କୃଷ୍ଣା। ଏଠି ତ ଦେଖୁଛନ୍ତି, ଆଜି ହେଉଛି ସୋମବାର। ସୋମବାରରେ ଦେଖନ୍ତୁ, ଶିବଲିଙ୍ଗ ଦର୍ଶନ କରନ୍ତୁ, ବହୁତ ଶୁଭ ହେବ। କାହିଁକିନା ଏଇଟା ମଙ୍ଗଳବାରକୁ ଯିବ ଭିଡ଼ିଓଟି, ଆଜି ସୋମବାର ମୁଁ ସୁଟ୍ କରୁଛି ଭିଡ଼ିଓଟି। ଦେଖନ୍ତୁ, ମୁଁ ଆଜି ମୋର ମଧ୍ୟ ଆଜି ଉପବାସ। ଏମିତି ସବୁ ପୂଜା ବିଧି ନୀତି ନିୟମ ବିଷୟରେ ମୁଁ ତ ଆପଣମାନଙ୍କୁ କହି ରଖୁଛି, କହୁଛି ମଧ୍ୟ। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି ଏଇ ମନ୍ଦିରଟି, ପ୍ଲିଜ୍ କମେଣ୍ଟରେ ସମସ୍ତେ ଲେଖିବେ। ଆଉ ଓମ୍ ସାଇରାମ ବୋଲି ପଦୁଟିଏ ନିହାତି ଭାବରେ ଲେଖିବେ, କାହିଁକି ନା ସାଇରାମ ଫ୍ୟାମିଲି ବ୍ଲଗ୍ରେ ଓମ୍ ସାଇରାମ ନ ଲେଖିଲେ କିଛି ଭଲ ଲାଗିବନି। ଦେଖନ୍ତୁ, ବାବାଙ୍କୁ ଏମିତି ଦର୍ଶନ କରିଥାନ୍ତୁ, ଖୁସିରେ ଥାନ୍ତୁ। ଚାଲ ଯିବା ଆଗକୁ କ'ଣ ହେଉଛି ଆଉ ଆଜି କ'ଣ ଆସିଛି ଅନଲାଇନ୍ରୁ ଦେଖିବା। ଆଜି ହେଉଛି ଶ୍ରାବଣ ସୋମବାର ତୃତୀୟ ପାଳି, ମୋର ଉପବାସ ଅଛି ଆଜି। ଆଜି ହେବ ଅରୁଆ ଅନ୍ନ ଆଉ ଡାଲମା ଆଉ ଗୋଟେ କ'ଣ ଖଟାଟେ କରିବି, ଏମିତି ହେବ, ରୋଷେଇ ହେବ। ମନ୍ଦିରରୁ ରୁଦ୍ର ଆସିଲାଣି ହେରି, ମନ୍ଦିରକୁ ରୁଦ୍ର ଯାଇଥିଲା ହେରି। ସୋମବାର ଦିନ ସେ ତ ମନ୍ଦିରକୁ ଯାଏ। ଆଉ ଆଜି ଯାଇକି ସ୍କୁଲ, ମାନେ ସକାଳୁ ଗାଧୁଆ ପାଧୁଆ ସାରିକିରି ସେ ମନ୍ଦିରକୁ ଗଲା, ମନ୍ଦିରରୁ ଆସିକିରି ପୁଣି ସ୍କୁଲ ଗଲାଣି ହେରି। ଏମିତି ଚାଲିଛି। ଆଉ ଦେଖୁଥିବେ, ମୁଁ ଆପଣମାନଙ୍କୁ ତ ସବୁ ଘରର ଯେକୌଣସି ଟିକିନିଖି ଖବର ସବୁ କହିଦିଏ, କାହିଁକିନା ଆପଣ ହେଉଛନ୍ତି ମୋର ଗୋଟେ ପରିବାର। ଚାଲ ଯିବା। ଆଜି ସକାଳୁ ସକାଳୁ ମାନେ 7:30 ବେଳକୁ ପଳେଇ ଆସିଲାଣି ଫ୍ଲିପକାର୍ଟରୁ ଆମର ଅନଲାଇନ୍ ସପିଂ। ଆଜି କ'ଣ ସପିଂ ହେଇଛି ସକାଳୁ ସକାଳୁ ଦେଖିବା। ସୋମବାର, ତୃତୀୟ ପାଳି ସୋମବାର, ଆଉ ସକାଳୁ ସକାଳୁ ମାନେ 7:30 ବେଳକୁ ପୁରା ଅନଲାଇନ୍ ଆସିକିରି ଘରେ ହାଜର। କ'ଣ ଆସିଛି ଚାଲ ଯିବା ଦେଖିବା। ବହୁତ ଶସ୍ତା, ବହୁତ ଶସ୍ତାରେ ଆଣୁଛି ମୁଁ ସାମାନ ଯାକ। କାହିଁକିନା ଦେଖୁଥିବେ, ତୁମେ ବାହାରେ ସାମାନଟା ଆଣ, ବହୁତ ରେଟ୍, ମାନେ ଅନଲାଇନ୍ ସପିଂ କର, ବହୁତ କମ୍ ରେଟ୍ ପଡ଼ୁଛି। ଆଉ ବାହାରୁ ଆଣ, ବହୁତ ରେଟ୍ ଅଧିକ ପଡ଼ୁଛି। ମୁଁ ଭୁଲ କହିଦେଲି, ବହୁତ ଅଧିକ ରେଟ୍ ପଡ଼ୁଛି ବାହାରୁ ଆଣିଲେ। ଅନଲାଇନ୍ରୁ ବହୁତ କମ୍ ରେଟ୍ ପଡ଼ୁଛି।
ଏମିତି ଦେଖନ୍ତୁ, ଏମିତି ଅନଲାଇନ୍ ସପିଂ କରନ୍ତୁ, ବହୁତ କମ୍ ପଡ଼ିବ, ଶସ୍ତା ପଡ଼ିବ। ମୁଁ ଯାହା କିଛି ଚ୍ୟବନପ୍ରାଶ ହଉ କି ହର୍ଲିକ୍ସ ହଉ, ଘର ପାଇଁ ମାନେ ଯାହା କିଛି ସାମାନ ମୁଁ ୟୁଜ୍ କରେ, ଆପଣମାନଙ୍କୁ ତ ମୁଁ ଭିଡ଼ିଓରେ ଅପଲୋଡ଼ କରେ ସବୁ ଯାହା କିଛି ମୁଁ ଆଣେ ସାମାନ। ଆଉ ମାନେ ସାଇନ୍ସ ପାଇଁ ହଗିସ୍ ହଉ, ଯାହା କିଛି ମୁଁ ଆଣେ ସବୁ ତାହିଁ ସେଥିରୁ ମୁଁ ଆଣେ। ଆଉ ଚାଲ ଯିବା ଦେଖିବା ଏବେ କ'ଣ ଆସିଛି ଅନଲାଇନ୍ ସପିଂ। ଫ୍ଲିପକାର୍ଟ ଅନବକ୍ସିଂ। ଚାଲ ଯିବା ଦେଖିବା କ'ଣ ଆସିଛି ଆଜି ସକାଳୁ ସକାଳୁ। ମୁଁ ତ ଆଜି ମାନେ 7:30 ହେଲା ବେଳକୁ ଅନଲାଇନ୍ ପୁରା ହାଜାର। ଆଉ କ'ଣ ଆସିଛି ଟିକେ ଦେଖିଦେବା। ବହୁତ ଶସ୍ତା ସୁଲଭ। ମାନେ ଦେଖିବେ ଆପଣମାନେ, ଏଇଟା ବାହାରୁ କିଣିବେ କେତେ ଟଙ୍କା ଆଉ ଏଇଟା ଅନଲାଇନ୍ ସପିଂ ହେଇଛି କେତେ ଟଙ୍କା। ଟାଣା ଇଏ ହେଉଛି କମ୍, ମାନେ ଏଥିରେ ଫ୍ରି ଅଛି 200 ଗ୍ରାମଟା।
200 ନା, ଏଇଟା ତ
400 ଗ୍ରାମ, ଏଇଟା 1 କେଜି। ଦେଖନ୍ତୁ, ଆପଣମାନେ ନିଜେ ନିଜେ ଦେଖିଦିଅନ୍ତୁ। ସଫଲା ମାନେ ବହୁତ ବଢ଼ିଆ ଭଲ କମ୍ପାନୀ ଇଏ। ଇଏ କ'ଣଟା ଦେଖିଦିଅନ୍ତୁ।
ସେଟା 400 ଗ୍ରାମ ଫ୍ରିଟା।
ଏଇଟା 400 ଗ୍ରାମ ଏଥିରେ ଫ୍ରି ଆସିଛି। ମାନେ ଆକୁ ଇଏ ଗୋଟେ କିଲୋ ବାହାରେ ପଡ଼ୁଛି କେତେ ଟଙ୍କା କହିଥିଲି କହିଲେ?
ବେଶୀ ରେଟ୍ ପଡ଼ୁଛି, ମନେ ନାହିଁ।
ବାହାରୁ ଆଣିଲେ ଏଇଟା ବହୁତ ଅଧିକ ରେଟ୍ ପଡ଼ୁଛି। ଏଇଟା
ଲେଖା ହେଇଥିବ ପ୍ରିଣ୍ଟଟା।
ପ୍ରିଣ୍ଟ ରେଟ୍ ଲେଖା ହେଇଥିବ।
ପଛପଟେ।
1 କେଜି ଇଏ। ଏଇଟା 215 ପଡ଼ୁଛି, ମାନେ କିଲୋଟା 215 ପଡ଼ୁଛି କିଲୋଟା। ଇଏ ଅଛି 196 ଟଙ୍କା।
ଆଉ ତାର ଫ୍ରିରେ ସେଇଟା ଦେଇଛି।
196 ଇଏ ହେଲା। ଏଥିରେ 200 ଗ୍ରାମ ଫ୍ରି, 400, ସରି, 400 ଗ୍ରାମ ଫ୍ରି ଆସିଛି। ବହୁତ ଶସ୍ତା, ବହୁତ ଶସ୍ତାରେ ଇଏ ସାମାନ ଆସୁଛି। ଆକୁ ସମସ୍ତେ ନିଅନ୍ତୁ। ଆଉ ଫ୍ଲିପକାର୍ଟରୁ ମୁଁ ଆକୁ ଅର୍ଡ଼ର କରିଛି, ବହୁତ ମାନେ ଶସ୍ତା। ଆଉ ସବୁ ସାମାନ ହିଁ ମୁଁ ଅର୍ଡ଼ର କରେ କେବଳ ଫ୍ଲିପକାର୍ଟରୁ। ଫ୍ଲିପକାର୍ଟ ବହୁତ ବଢ଼ିଆ, ଆଉ ସେଥିଯୋଗୁଁ ମୁଁ ଏ ସାମାନ ଯାକ ସବୁ ଅର୍ଡ଼ର ହୁଏ। ଆପଣମାନେ ତ ଦେଖିଲେ ମୁଁ ଅନଲାଇନ୍ରୁ କ'ଣ ଅର୍ଡ଼ର କରିଥିଲି। ଆଉ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଓଟ୍ସ, ମାନେ ସଫଲା କମ୍ପାନୀର, ବହୁତ ବଢ଼ିଆ। ଆପଣମାନେ ଏମିତି ସେଇ ଅନଲାଇନ୍ରୁ କିଣନ୍ତୁ, ବହୁତ ଶସ୍ତାରେ ଆସୁଛି। ଆଉ ମୁଁ ଏମିତି ସବୁ ସାମାନ ଅନଲାଇନ୍ରୁ ସପିଂ କରେ। ଅନଲାଇନ୍ ଫ୍ଲିପକାର୍ଟରୁ ହିଁ ସବୁ ପ୍ରାୟ ସାମାନ ମୁଁ ଅର୍ଡ଼ର କରେ। ମୁଁ ତ ଦେଖାଏ ଆପଣମାନଙ୍କୁ, ମାନେ ଭିଡ଼ିଓରେ ଅପଲୋଡ଼ କରେ, ଆପଣମାନେ ଦେଖୁଥିବେ। ଆଉ ଦେଖିଲେ ସେଟା। ତାପରେ ମୁଁ ଏବେ ଯାଉଛି ଚାହା ଟିକେ ବନେଇବି, ଚାହା ପିଇବି। ମାନେ ଭୋଗ ତ ପ୍ରସାଦ ଟିକେ ସାରି ଦେଇଛି। ରୁଦ୍ର ମନ୍ଦିରରୁ ନଡ଼ିଆ ଭାଙ୍ଗିକିରି ପଳେଇ ଆସିଲା, ପ୍ରସାଦ ଟିକେ ସାରି ଦେଇଛି, ଚାହା ଟିକେ ପିଇବି। ଚାହା ପିଇ ସାରିଲା ପରେ ରୋଷେଇ ହେବ। ରୋଷେଇରେ ଆଜି ହେଉଛି ଭାତ, ଡାଲି, ଖଟା। ଆଜି ସୋମବାର, ଶ୍ରାବଣ ସୋମବାର, ତିନି ପାଳି ସୋମବାର ଆଜି। ଏମିତି ଚାଲନ୍ତୁ, ମୋ ସହ ଯୋଡ଼ି ହୁଅନ୍ତୁ, ଆଗକୁ କ'ଣ ହେଉଛି ଦେଖିବା। ବାବାଙ୍କର ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା ଦର୍ଶନରେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଦେଖନ୍ତୁ, ବାବାଙ୍କର ସନ୍ଧ୍ୟାରେ ସବୁ ଫୁଲ ଫୁଲ କଢ଼ାଯାଏ ଦେହରୁ, ଆଉ ବାବାଙ୍କୁ ଏମିତି ବସ୍ତ୍ର ପିନ୍ଧାଯାଏ। ଆଉ ଦେଖନ୍ତୁ, ବାବାଙ୍କ ପାଖରେ ଭୋଗ ଲାଗିଛି, କଦଳୀ, ସନ୍ଧ୍ୟା ଭୋଗ। ଏମିତି ଚାଲିଛି ବାବାଙ୍କର ସନ୍ଧ୍ୟାର। ଆଉ ଚାଲନ୍ତୁ ଦେଖିବା ଆଜି ମାନେ ସୋମବାର କ'ଣ ହେଇଛି ରାତିର ଖାନା। ଶାଗୁ କ୍ଷୀରି। ଶାଗୁ କ୍ଷୀରି ହେଇଛି କେମିତି, ମାନେ ଆଜି ସେ ସୋମବାର, ତୃତୀୟ ପାଳି ସୋମବାର, ଶ୍ରାବଣ ମାସର, ଶ୍ରାବଣ ମାସ ତୃତୀୟ ପାଳି ସୋମବାରରେ ଆଜି ମୁଁ ବନେଇଛି ଶାଗୁ କ୍ଷୀରି। ଶାଗୁ କ୍ଷୀରଟା କେମିତି ହେଉଛି ସମସ୍ତେ ତ ଜାଣିଥିବେ। ପ୍ଲିଜ୍ ମୁଁ କେମିତି ବନାଉଛି ସମସ୍ତଙ୍କୁ କହିଦେଉଛି। ପ୍ରଥମେ ମୁଁ କ୍ଷୀରକୁ ଫୁଟେଇ ନେଲି। କ୍ଷୀର ଫୁଟେଇ ସାରିଲା ପରେ କାଜୁ, କିସମିସ୍ ଆଉ ଡାଲଚିନି, ଅଳେଇଚ, ଡାଲଚିନି କହୁଛି, ଅଳେଇଚ, ଏସବୁ ମୁଁ ଭାଜିକିରି ଅଲଗା ଗୁଆ ଘିଅରେ ମୁଁ କାଢ଼ିକି ରଖିଦେଇଥିଲି। ତାପରେ କ୍ଷୀର ଫୁଟିଗଲା ପରେ ମୁଁ ଶାଗୁ ପକାଇଲି। ଶାଗୁ ପକାଇ ସାରିଲା ପରେ, କମନ୍ କଥା ଏଇଟା ଗୋଟେ, ମାନେ ଶାଗୁ ପକାଇ ସାରିଲା ପରେ ମୁଁ ଚିନି ଆଉ ଲୁଣ ଦେଇଦେଲି। ଲୁଣ ଘାଣ୍ଟି ସାରିଲା ପରେ ଯେଉଁ କାଜୁ ଆଉ କିସମିସ୍ ଆଉ ଅଳେଇଚ ଏଯାକ ଯେଉଁ ଭାଜିକିରି ଅଲଗା ରଖିଥିଲି, ମୁଁ ପୁଣି କ୍ଷୀରିରେ ଦେଇଦେଲି। ତାପରେ ହେଇଗଲା ଆମର କାଜୁ କ୍ଷୀରି। ଇଏ ହେଉଛି ରାତିର ଖାନା। ଆଉ ମୁଁ ତ ଭାତ ଖାଇବିନି ରାତିରେ, କାହିଁକିନା ସୋମବାର କରୁଛି। ଆଉ ଦେଖୁଥିବେ, ଇଏ ହେଉଛି କାଜୁ କ୍ଷୀରି, ମାନେ ସୋମବାର, ଶ୍ରାବଣ ମାସ ସୋମବାର କାଜୁ କ୍ଷୀରି। କାଜୁ ଆଉ ମାନେ ଶାଗୁ ମିଶେଇକିରି ଏଇଟା କ୍ଷୀରି ହେଇଛି। ବହୁତ ବଢ଼ିଆ ଶାଗୁ କ୍ଷୀରି।